କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଖାଲି ଲୋକ ଜାଣିବେ ଆମେ ଚାଷୀ ପାଇଁ ଆମ ହୃଦୟ କାନ୍ଦୁଛି। କିନ୍ତୁ ଚାଷୀମାନଙ୍କ ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛି, ଭାରତବର୍ଷର କେଉଁଠି ନେଇନି 3100 ଟଙ୍କା ଧାନ, ଆଉ କ'ଣ କଲେ ହେବ? ଅଭ୍ୟାସଗତ ହେଇଗଲାଣି, ସେ ସବୁ ତାଙ୍କର ଚଲେଇଛନ୍ତି। ଡେଲି ଆସିକି ଏଠି ବାଉଁଶ ରାଣୀ ଖେଳ ଖେଳୁଛନ୍ତି। ଭାରତବର୍ଷର ଅନ୍ୟ ରାଜ୍ୟର ଥିଲାବେଳେ ଧାନ ରେଟ୍ 2300, ଆମର ବର୍ତ୍ତମାନ 3100, ଯେଉଁଟାକି ଅନ୍ୟ ରାଜ୍ୟ ବାଲା ସବୁ ପଶି ଆସୁଛନ୍ତି ଏଠୁ ଧାନ କିଣିବା ପାଇଁ। ତେଣୁ ଆମକୁ ମଧ୍ୟ ଆମର ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ ଜଗି ଯାଇଛନ୍ତି ଯେ ଯେଉଁଠିକି ବାହାର ଚାଷୀମାନଙ୍କୁ ଓଡ଼ିଶା ଭିତରକୁ ପୂରେଇ ଦେବେନି। ଆମେ 3100 ଦେଉଛୁ। ବର୍ତ୍ତମାନ ଜାଣିଛନ୍ତି କେତେ ଲକ୍ଷ କୁଇଣ୍ଟାଲ କିଣା ସରିଲାଣି।
କିନ୍ତୁ
ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ମିଲର୍ସ ମାନେ ବି ବହୁତ ଜାଗାରେ ଏକଜୁଟ ହେଇଛନ୍ତି।
ତାହେଲେ ମିଲରଙ୍କ ବିରୋଧ,
ପ୍ରସଙ୍ଗରେ ସେମାନେ ଉଠାଉଛନ୍ତି, that is ହେଉଛି ପ୍ରସଙ୍ଗ ନୁହେଁ, ସେ ତାକୁ ନିଜକୁ ଖାଲି ବେକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଖାଲି ଲୋକ ଜାଣିବେ ଆମେ ଚାଷୀ ପାଇଁ ଆମ ହୃଦୟ କାନ୍ଦୁଛି। କିନ୍ତୁ ଚାଷୀମାନଙ୍କ ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛି, ଭାରତବର୍ଷର କେଉଁଠି ନେଇନି 3100 ଟଙ୍କା ଧାନ, ଆଉ କ'ଣ କଲେ ହେବ?
ସାର୍, ସେମାନେ ମୋସନ ଦାବି କରୁଛନ୍ତି, ମୋସନ ଆକାରରେ ଆଲୋଚନା।
ସେମାନେ କୁହନ୍ତୁ, ଏ ବାରମ୍ବାର ବନ୍ଦ କରୁଛନ୍ତି କାହିଁକି ବିଧାନସଭାଟାକୁ?
2 ଦିନ ଧରିକି କାହିଁକି ସେମାନେ ଏମିତି ବନ୍ଦ କରୁଛନ୍ତି?
ତାକୁ କହିଲି, ଅଣପ୍ରସଙ୍ଗକୁ ପ୍ରସଙ୍ଗ କରାଉଛନ୍ତି, କରେଇ ଗୋଟେ ହାଇଲାଇଟ୍ କେମିତି ନିଜକୁ ହେବେ ଦେଖିଲେ। They have no issue.
BJD ଗୋଟେ ଅଭ୍ୟାସ।
ଅଭ୍ୟାସଗତ ହେଇଗଲାଣି, ସେ ସବୁ ତାଙ୍କର ଚଲେଇଛନ୍ତି। ଡେଲି ଆସିକି ଏଠି ବାଉଁଶ ରାଣୀ ଖେଳ ଖେଳୁଛନ୍ତି।
ଆଜ୍ଞା, ସେମାନେ କହୁଛନ୍ତି ଯେ ଅଧିକ ସମୟ ଦରକାର ଚାଷୀଙ୍କ ଆଲୋଚନା ପାଇଁ, ମୁଲତବୀ ପ୍ରସ୍ତାବ
ଆଜ୍ଞା, ସେଇଟା କହୁଛୁ ତ, ମୁଲତବୀ ପ୍ରସ୍ତାବ ତ ସେମାନେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି। ମୁଁ ସେ ମୁଲତବୀ ପ୍ରସ୍ତାବ ଭାଗ ନେବା ପାଇଁ ମୁଁ ବି ରହିଛି। ଆମେ ରେଡ଼ି, we are ready. ଯଦି ସରକାରଙ୍କର କ'ଣ ଦୋଷ ତ୍ରୁଟି ଅଛି ସେମାନେ କୁହନ୍ତୁ। ସେମାନେ ଆହୁରି ଧନ୍ୟବାଦ ଦେବା କଥା। ତାଙ୍କ ମୁଖ୍ୟମନ୍ତ୍ରୀ ପା 25 ବର୍ଷ କାଳ 100ଟା ଟଙ୍କା ବୋନସ୍ ବଢ଼େଇବା ପାଇଁ କୁଇଣ୍ଟାଲ ତାକୁ କଲେନି। 25 ବର୍ଷ ବିତିଗଲା, 100 ଟଙ୍କା ବଢ଼େଇଲେନି ଧାନର। କିନ୍ତୁ ଆପଣ ଧନ୍ୟବାଦ ଦେବାକୁ ଇଏ ଗୋଟିଏ କଥା, ଯିଏକି ଇଏ ଗୋଟିଏ ହେଉଛି ଏତେ ଏଭଳି ଭାବରେ ସ୍ପର୍ଶକାତର ଇସ୍ୟୁକୁ ମାନେ ଆମ ମୁଖ୍ୟମନ୍ତ୍ରୀ ତଥା ଆମର ଇଏ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2100 ଯେଉଁ ଧାନ ରେଟ୍ ଥିଲାବେଳେ ଆମର 3100, ସାରା ଭାରତବର୍ଷ ଅନ୍ୟ କେଉଁ ରାଜ୍ୟରେ ନାହିଁ। ଆମେ 3100 ଟଙ୍କା ଦେଉ। This is the history. ଗୋଟିଏ କଥା କହୁଛି, ଇଏ ଗୋଟିଏ ହେଉଛି ଗୋଟିଏ ଐତିହାସିକ ପଦକ୍ଷେପ ଆମ ରାଜ୍ୟ ସରକାର ନେଇଛନ୍ତି, ଆମର ମୋହନ ମାଝୀ ନେଇଛନ୍ତି, ମାନ୍ୟବର ମାନେ ବିଧାୟକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଆମେ ଭାରତବର୍ଷର ଅନ୍ୟ ରାଜ୍ୟର ଥିଲାବେଳେ ଧାନ ରେଟ୍ 2300, ଆମର ବର୍ତ୍ତମାନ 3100, ଯେଉଁଟାକି ଅନ୍ୟ ରାଜ୍ୟ ବାଲା ସବୁ ପଶି ଆସୁଛନ୍ତି ଏଠୁ ଧାନ କିଣିବା ପାଇଁ। ତେଣୁ ଆମକୁ ମଧ୍ୟ ଆମର ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ ଜଗି ଯାଇଛନ୍ତି ଯେ ଯେଉଁଠିକି ବାହାର ଚାଷୀମାନଙ୍କୁ ଓଡ଼ିଶା ଭିତରକୁ ପୂରେଇ ଦେବେନି। ଆମେ 3100 ଦେଉଛୁ। ବର୍ତ୍ତମାନ ଜାଣିଛନ୍ତି କେତେ ଲକ୍ଷ କୁଇଣ୍ଟାଲ କିଣା ସରିଲାଣି।
କିନ୍ତୁ ଆପଣ କହୁଛନ୍ତି 3100, କହୁଛନ୍ତି 3100 ଦଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ କଟନୀ ଛଟନୀ ବନ୍ଦ କରିବା କଥା ଆପଣ କହିଥିଲେ, କିନ୍ତୁ ଅନୁରୂପ ବହୁତ ଆକାର ରହୁଛି, 7ରୁ 8 କେଜି ଲେଖା କଟନୀ ଛଟନୀ ହେଉଛି, ଏଭଳି ଅଭିଯୋଗ ମଧ୍ୟ ଆସୁଛନ୍ତି।
ହଁ, ସେଟା ଶୁଣନ୍ତୁ,
ମନ୍ତ୍ରୀ ମଧ୍ୟ ଏକଥା ମାନି ସାରିଲେଣି।
ସେଟା ସତ। ବହୁତ ଜାଗାରେ ଏ ମିଲର ମାନେ ସବୁ ଗୋଳମାଳ କରୁଛନ୍ତି। ମୁଁ ଗତକାଲି ମୋ ଏରିଆରେ ପାର୍ଟି କରିକି ଚାରି ଛଅଟା ମିଲରଙ୍କ ସାଙ୍ଗରେ ଆସିକି, ତୁମେ ଧାନ ଉଠାଉନ କାହିଁକି? ତାଙ୍କର ଉଦ୍ଦେଶ୍ୟ ସେ ଏଇ ବର୍ଷ ସବୁ ସେମାନେ ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ମିଲର୍ସ ମାନେ ବି ବହୁତ ଜାଗାରେ ଏକଜୁଟ ହେଇଛନ୍ତି।
ତାହେଲେ ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁ ନେଉନାହାନ୍ତି ସରକାର?
ହବ ହବ, 2 ଦିନ ହେଲା ହବ। ତାଙ୍କ
କେବେ
ଯାଉଛନ୍ତି ତ। ଆଉ ମୁଁ ତ ପବ୍ଲିକ ଅଣ୍ଡରଟେକିଂ ଚେୟାରମ୍ୟାନ୍ ହିସାବରେ ମୁଁ ପ୍ରାୟ 150 ମଣ୍ଡି ବୁଲିଛି।
ଆଜ୍ଞା, ବିଧାନସଭାରେ ଆଲୋଚନା କରିବାକୁ କାହିଁକି ଆସୁନାହାନ୍ତି ତାହେଲେ ଆପଣ? ସେ କହୁଛନ୍ତି ବିଧାନସଭାରେ ଆପଣ ଆଲୋଚନା କାହିଁକି ଆସୁନାହାନ୍ତି?
କିଏ କହିଲା ଆଲୋଚନା ଆମେ ମନା କରୁଛୁ? ଆମେ ତ କେଜନ ମୋସନ ସେମାନେ ଦେଇଛନ୍ତି, ଆମର ବାଚସ୍ପତି ଗ୍ରହଣ କରିଛନ୍ତି। ସେଇଟା ଗତକାଲି ଡିସ୍କସନ୍ ହେବା କଥା, କାଲି ହେଇପାରିଲାନି ଘୋଘା ପାଇଁ, ପୁଣି ଆଜିକି ବି ରହିଛି।
କିନ୍ତୁ ଏ ଯଥେଷ୍ଟ ସମୟ ନୁହେଁ ଚାଷୀଙ୍କ ପାଇଁ।
କ'ଣ ଆଜ୍ଞା, ଚାଷୀଙ୍କ ପାଇଁ ଆଉ ଆପଣମାନେ ଟିକେ ହିସାବ କଥା, ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଆମ ରାଜ୍ୟ ସରକାର। କଥା ଦେଇ କଥା ରଖିଲେ। କଥା ଦିଆ ହେଇଥିଲା, ଶୁଣନ୍ତୁ, କଥା ବିଧାନ ଇଲେକ୍ସନ ସମୟରେ କଥା ଦିଆ ହେଇଥିଲା ଯେ ଆମେ ଯଦି ସରକାରକୁ ଆସିବୁ, ଧାନ ରେଟ୍ ଆମେ ବଢ଼େଇବୁ। MSP ବର୍ତ୍ତମାନ କ୍ଷଣିକା 800 ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି, ବାକି କେନ୍ଦ୍ର ସରକାର। ସିଏ
କିନ୍ତୁ କଟନୀ ଛଟନୀକୁ ବନ୍ଦ କରିପାରିନାହାନ୍ତି, ଯାହାକୁ ନେଇ ବିଜେଡି ବା ବିରୋଧୀ ଦଳ ବର୍ତ୍ତମାନ ରାଜ୍ୟପାଳଙ୍କ ଆଗରେ ଫେରାଦ ହେଉଛନ୍ତି।
ନା, କଟନୀ ଛଟନୀ ସେଟା ବଦମାସ କରୁଛି, ସେଥିପାଇଁ ରାଜ୍ୟ ସରକାର ତାକୁ ତତ୍ପର ଅଛନ୍ତି। ରାଜ୍ୟ ସରକାର ସବୁ କ୍ଷେତ୍ରରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯେଉଁଠି କଟନୀ ଛଟନୀ କରୁଛନ୍ତି, ସେ ମିଲରକୁ ବିଦା କରିଦିଆହେଉଛି, ବାହାର ମିଲରକୁ ଅଣାଯାଉଛି।
ସେମିତି କାର୍ଯ୍ୟାନୁଷ୍ଠାନ ନେବାର କୌଣସି ପ୍ରକାର ଦୃଶ୍ୟ ଆମକୁ ଦେଖିବାକୁ ମିଳିନି ବା ଗଣମାଧ୍ୟମରେ କୌଣସି ସେଭଳି ପ୍ରକାର ଦୃଶ୍ୟ ଆସିନି।
ନା। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହୁଛି। ମୁଁ ନିଜେ ପବ୍ଲିକ ଅଣ୍ଡରଟେକିଂ କମିଟି ଚେୟାରମ୍ୟାନ୍ ହିସାବରେ ମୁଁ ଛଅଟା ଜିଲ୍ଲା ବୁଲିଛି। ୟାରି ଭିତରେ ସବୁ ଜାଗାରେ ଆମେ ଧାନ ଚେକ୍ କରୁଛୁ। ସିଏ କେଉଁଠି ଯେଉଁ ଜାଗାରେ ଏଫ୍ୟୁକୁ ମାନ ଯେଉଁ ଧାନ, ସେ ଏଫ୍ୟୁକୁ ମାନରେ ଧାନ ଖୁବ୍ ରେୟାର। ଇଏ ହେଉଛି କ'ଣ କି, ସିଏ ବି ମିଲର୍ସ ମାନଙ୍କର ତାଙ୍କୁ ଦାୟିତ୍ୱ ଦିଆହେଇଛି, 68 କେଜି ଚାଉଳ ଗୋଟେ କୁଇଣ୍ଟାଲ ଧାନର ଦେବେ। ସିଏ ବି ଡରୁଛନ୍ତି, ଆମେ ଯଦି ଏ ଧୂଳା ଫୁଳା ଧାନକୁ ନେଇଯିବୁ, ଆମେ ଦେଇପାରିବୁନି। ତଥାପି ତାକୁ ତା ଭିତରେ ଆମର ଯୋଗାଣ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଅଲଗା ମନ୍ତ୍ରୀ ସବୁ ରାଜ୍ୟକୁ ଯାଉଛନ୍ତି, ମଣ୍ଡି ଚେକ୍ କରୁଛନ୍ତି। ମୁଁ ପବ୍ଲିକ ଅଣ୍ଡରଟେକିଂ କମିଟି ଚେୟାରମ୍ୟାନ୍ ହିସାବରେ ମୁଁ ପୁରା 150 ମଣ୍ଡି ବୁଲିଛି। ତେଣୁ ସେଗୁଡ଼ାକ ସବୁ ଅପ୍ରସଙ୍ଗ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।